ଆମେ ସମସ୍ତେ ବୁଢ଼ୀମା ଗପ, ଆଈମା ଗପ, ମାମାଙ୍କ ପାଖରୁ ଗପ, ବାପାଙ୍କ ପାଖରୁ ଗପ, ପିଲାଦିନେ ଏମିତି ବହୁତ କିଛି ଥାଏ, ବହୁତ ସ୍ମୃତି ବି ଆସେ ଜୀବନରେ, ଯେଉଁଟା କାହାକୁ ଦେଖିକି ମନେ ପଡ଼ିଯାଏ। କିଛି ସେମିତି ହୃଦୟ ସରି କିଛି ସେମିତି ଦୃଶ୍ୟ ଦେଖିକି ସେ ଅଭୁଲା ଦିନ କଥା ମନେ ପଡ଼ିଯାଏ, ଯେଉଁଟାକୁ ଆମେ କହୁ ସ୍ମୃତି। ସେମିତି ସ୍ମୃତି ବିଷୟରେ ଏକ ମୋର ବି ଗୋଟେ ସ୍ମୃତି ଅଛି, ଯେଉଁଟାକୁ ଆଖି ବନ୍ଦ କରିକି ଦେଖିଲେ ବି ସିଏ ଜଣାପଡ଼େ, ଆଖି ଖୋଲିକି ଦେଖିଲେ ବି ସେଇ ଝଟକା ଆଉ ସେ ଛୁଙ୍କ ମନେ ପଡ଼େ। ଗୋଟେ ରାଜ୍ୟ ଥିଲା। ଗୋଟେ ରାଜ୍ୟ ଭିତରେ ବହୁତ ଗୁଡ଼ାଏ ପରିବାର ରହୁଥିଲେ। ପରିବାର ପରିବାର ଭିତରେ ଗୋଟେ ପର୍ବ ପାଳନ ହୁଏ, ଯେଉଁଟାକି ଆ ପରିବାର ତା ପରିବାର ଭିତରେ ଗଢ଼ି ଉଠେ ନୂଆ ସମ୍ପର୍କ, ଯେଉଁଟାକୁ କୁହାଯାଏ ବିଭାଘର। ମୋ ହିନ୍ଦୁ ଧର୍ମର ସେଇଟାକୁ ବହୁତ ବଡ଼ ପ୍ରାଧାନ୍ୟ ଦିଅନ୍ତି, ବାହାଘର। ବାହାଘର ଏକ ଅମୂଲ୍ୟ ସମ୍ପର୍କ। ପୁଅ ଦେଇ ଝିଅକୁ ମିଳିଥାଏ, ଝିଅ ଦେଇ ପୁଅକୁ ମିଳିଥାଏ। ସମ୍ପର୍କ ଭିତରେ ବହୁ ସମ୍ପର୍କ ତା ଭିତରେ ଯୋଡ଼ି ହେଇକି ଥାଏ। ଆଉ ସେଇ ଜାଗାରେ ପର୍ବ ବା ବାହାଘରଟିକୁ ନୂଆ ବୋହୂ କୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ଆସନ୍ତି, ପୁଅକୁ ବି ଆଶୀର୍ବାଦ ଦିଅନ୍ତି। ସମ୍ପର୍କ ଭିତରେ ଆଉ ଗୋଟେ ନୂଆ ସମ୍ପର୍କ ତା ଭିତରେ ଯୋଡ଼ି ଉଠିଲା। କ'ଣ? ତା ଭିତରେ ପୁଅର ଭାଇ, ସମ୍ପର୍କର ସମ୍ପର୍କ କେହି ଜଣେ ସିଏ ତାକୁ ଦେଖାଗଲା ବାହାଘର ଭିତରେ, ଯେଉଁଟାକି ଭାରି ଖୁସି ଲାଗୁଥିଲା ସେ ସମୟରେ। ଟିକେ ଟିକେ ଚାହାଁ, ଟିକେ ଟିକେ ହସ, ଚାଲିଗଲା ବେଳେ ବୁଲିକି ଯେଉଁ ହସ, ହସି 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 ଦଉଥିବ, ହେଲେ ଦେଖିଲା ବେଳକୁ ମୁହଁ ବୁଲେଇ ଦଉଥିବ। ସେଇ ଯେଉଁ ପ୍ରେମ ଏବେକା ଡେଟ୍ରେ ଖୋଜିଲେ ବି ମିଳିବନି। କି ସେଇ ସ୍ମୃତିଟାକୁ ଯେବେ ମନେ ପଡ଼ିଯାଏ, ଯେତେ ଦୁଃଖ ଥିଲେ ବି ଖୁସି ଆସିଯାଏ। ମନ୍ଦିର ପରି ଗୋଟେ ମନ ଭିତରେ ମନ୍ଦିରରେ ସୃଷ୍ଟି ହେଲା। ସେ ମନ୍ଦିର ଭିତରେ ଗୋଟେ ଜ୍ୟୋତି ଉତ୍ପନ୍ନ ହେଲା। ସେ ଜ୍ୟୋତିଟା କ'ଣ? ପ୍ରେମ ନା ସମ୍ପର୍କ ନା ଆକର୍ଷଣ ନା ଆଉ କିଛି ଜଣା ପଡ଼ିଲା ନାହିଁ ଜମା। କିନ୍ତୁ ସେ ଝିଅଟି, ସମ୍ପର୍କୀୟ ଝିଅଟି ଯିଏ, ସେ ଦେଖିକି ପୁଅଟିକୁ ଦେଖିକି ଛିଟକି ଯାଏ। ମାନେ ଯେମିତି ମାଚିସରେ ସାଇଡ଼ରେ ଯେମିତି ଡିଆସିଲ ମାରିଲେ ସାଇଁକିନା ଜଳେ, ସେଇ ଟାଇପ୍ର ବି କିଛି ସିଷ୍ଟମ୍ ହେଲା, ଯେଉଁଟାକି ଜଣା ପଡ଼ିଲାନି ସେଇଟା ଭଲ କି ମନ୍ଦ। ସେ ସମୟରେ ଗୋଟେ ଗୀତ ବାହାରିଥାଏ, ତମେ ବାହା ହେଇଛ ନା ବାଡ଼ୁଅ ଅଛ, ବାହା ହେଇଛ ନା ବାଡ଼ୁଅ ଅଛ। ଏଇ ଡାଇଲଗ୍ଟି ପୁଅ ମନକୁ କାହିଁ ଆସିଲା? ତାକୁ ହଠାତ୍ ପଚାରିଲା, ତମେ ବାହା ହେଇଛ ନା ବାଡ଼ୁଅ ଅଛ? ସେ ତାକୁ ବହୁତ ଏଣୁ ତେଣୁ କଥାବାର୍ତ୍ତା ସେ ପୁଅଟିକୁ ସେ କରୁଥାଏ। ସେ ସମୟ ଭାରି ଉତ୍କଟ, ମାନେ ଉତ୍କଣ୍ଠା ଭରା। କାନ୍ଦ ଲାଗୁଥିବା ସମୟରେ ଯଦି ମନେ ପଡ଼ିଯାଏ ହସ ଲାଗେ, ହସ ଲାଗୁଥିବା ସମୟରେ ଯଦି ମନେ ପଡ଼ିଯାଏ କାନ୍ଦ ବି ଲାଗେ। କିନ୍ତୁ ମନ ଭିତରେ ସିଏ ଗୋଟେ ସ୍ମୃତି, ଜୀବନରେ ସେ ମୋର ଅଛି କି ନ ଅଛି।